ଫାଇନାଲି ଆମେ ବାହାରି ପଡ଼ିଲୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆମର ଘରେ କାହାର ବି ଦେହ ଠିକ୍ ନାହିଁ, ସିଚୁଏସନ୍ ବହୁତ ଖରାପ। ତ ମୋତେ ତ ହସ୍ପିଟାଲ ଯିବାକୁ ପଡ଼ିବ, କାହିଁକିନା ମୁଁ ପରମିସନ୍ରେ ଆସିଥିଲି 2 ଦିନ, ମାନେ ପୂଜା ଥିଲା ବୋଲି ସେଥିପାଇଁ ମୁଁ ପରମିସନ୍ରେ 2 ଦିନ ଆସିଥିଲି। ସୋ ଆପଣ ଦେଖିଛନ୍ତି, ମୁଁ କିଛି ବି କରୁନଥିଲି, କାହିଁକିନା ଦେହ ବହୁତ ମାନେ କମଜୋରି ହେଇଯାଇଛି, ଦେହ ବହୁତ ୱିକ୍ ହେଇଯାଇଛି। ତ ମୋର ଟେନସନ୍ ଗୋଟେ, କେମିତି ମୁଁ ହସ୍ପିଟାଲକୁ ଯିବି, ତାପରେ ଡକ୍ଟର ସବୁ ରିପୋର୍ଟ ଦେଖିକି କହିବେ, ଡିସଚାର୍ଜ କରିଦେବେ। କାହିଁକିନା ଘରେ ନାନୀ ଦେହ ଠିକ୍ ନାହିଁ, ତା ସାଙ୍ଗରେ ମମିଙ୍କର ତ ଦେହ ଠିକ୍ ନାହିଁ, ପିଲାମାନଙ୍କର ସମସ୍ତଙ୍କର ଦେହ ଖରାପ। ତ ସେଥିପାଇଁ ମାନେ ଇଚ୍ଛା ହେଉନି ଯିବା ପାଇଁ, କେମିତି ଖାଇବେ, କ'ଣ କରିବେ, ମାନେ ସେ ଟେନସନ୍ରେ ମୋତେ ଟୋଟାଲି ବି ଇଚ୍ଛା ହେଉନଥିଲା। କିନ୍ତୁ ବାଧ୍ୟ ଯିବା ପାଇଁ, କାହିଁକିନା ମୁଁ ପରମିସନ୍ ନେଇକି ଆସିଛି, ଯେହେତୁ ନଗଲେ ବି ମାନେ ବହୁତ ବଡ଼ ଅସୁବିଧା ହେଇଯିବ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ହସ୍ପିଟାଲ ଯିବାକୁ ଏବେ ବାହାରୁଛି। ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ସବୁ ରିପୋର୍ଟ ନର୍ମାଲ୍ ଆସିବ। ଭଗବାନ ଅଛନ୍ତି, ଭଗବାନ ନିଶ୍ଚିନ୍ତ ଶୁଣିବେ, ସବୁ ରିପୋର୍ଟ ନର୍ମାଲ୍ ଆସିବ, ମୋତେ ଡିସଚାର୍ଜ କରିଦେବେ ବୋଲି ମୁଁ ଆଜି ଭାବୁଛି। ଚାଲନ୍ତୁ ଯିବା। ତ ଫାଇନାଲି ଏବେ ତ ମୁଁ ପଳେଇ ଆସିଲି ହସ୍ପିଟାଲକୁ, 2 ଦିନ ପାଇଁ ଯାଇଥିଲି। ଆଉ ମୋତେ ଏବେ ଡିସଚାର୍ଜ କରିନାହାନ୍ତି, ପରମିସନ୍ ଦେଇଥିଲେ। ତ ପରମିସନ୍ ନେଇକି ମୁଁ ଯାଇଥିଲି। ତାପରେ ପୁଣି ଭୋରୁ ଭୋରୁ ଉଠିକି ପୁଣି ଜଲ୍ଦି ଜଲ୍ଦି ଗାଧେଇକି, ଛୁଆ 3 ଜଣଙ୍କୁ ଦେହ ଠିକ୍ ନାହିଁ ହେଲେ ବି ଛାଡ଼ିକି ଆସିବାକୁ ପଡ଼ିଲା। ତ ନାନୀର ବି ଦେହ ଠିକ୍ ନାହିଁ, କ'ଣ କରିବା। ସାର୍ ମୋତେ ଏଇନେ ଛାଡ଼ି ଦେଇକି ହସ୍ପିଟାଲରେ ପୁଣି ସେ ଯିବେ ତାଙ୍କ ଡ୍ୟୁଟିରେ। ଯଦି କିଛି ଦରକାର ପଡ଼ିଲା, ଏମର୍ଜେନ୍ସି ଦରକାର ତ କିଛି ପଡ଼ିବନି ଲାଗୁଛି, ଯାହା ପଡ଼ିବ ମୁଁ ଆଡ଼ଜଷ୍ଟ କରିଦେବି। ଯଦି ବି ଦରକାର ପଡ଼ିଲା, ତାହେଲେ ଯଦି ବେଶୀ କିଛି ଦରକାର ପଡ଼ିଲା, ତାହେଲେ ଫୋନ୍ କରିକି ଡାକିବାକୁ ପଡ଼ିବ। ତ ଚାଲ ଏବେ ଯିବା ଭାରି, ଅଧା ବାଟ ପାଇଗଲୁଣି, ଆଉ ଅଳ୍ପ ବାଟ ଅଛି। ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ବତେଇବି। ତ ପଳେଇ ଆଇଲି ୱାର୍ଡ଼କୁ। ହଁ।
ନେଇକି ଆସିବି ହେଲା। ଫୋନ୍ କରିବି ହେଲା।
ବ୍ୟାଗଟା ନେବି, ବ୍ୟାଗଟା ନେବି। ହସ୍ପିଟାଲରେ ଛାଡ଼ି ଦେଇକି ପଳେଇଲେ ତ 10 ନମ୍ବର ୱାର୍ଡ଼ରେ, କାହିଁକିନା ତାଙ୍କର ଅଫିସ୍ ବି ଲେଟ୍ ହେଲାଣି। ତ ଲେଟ୍ ହେଇଥିବାରୁ ସେ ମୋତେ ଡ୍ରପ୍ କରିକି ପଳେଇଲେ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ବସିଛି ମାନେ ହସ୍ପିଟାଲରେ, ମୋ କାମ ଯାହା ବି ଥିଲା ମୁଁ କରୁଛି। ସୋ ନାସ୍ତା ଆଣିକି ଆସିଲା ପରେ ମୁଁ ଆପଣମାନଙ୍କୁ ବତେଇବି। ତ ଆଉ ଟିକେ ପରେ ନାସ୍ତା ନେଇକି ଆସିବି ସେ, କାହିଁକିନା ମୁଁ ନାସ୍ତା କରିନି, ସକାଳୁ ସକାଳୁ ପଳେଇ ଆସିଥିଲି, ମୋର ଡକ୍ଟର ମୋର କାମ ଥିଲା ବୋଲି। ଏବେ ସାର୍ ନାସ୍ତା ଆଣିକି ଆସିବେ। ଫାଇନାଲି ନାସ୍ତା। ଆଜି ମ୍ୟାଡ଼ାମ୍ ଅଛନ୍ତି ରୁମ୍ ଭିତରେ, ତ ସେଥିପାଇଁ ବାହାରେ ବସିକି ନାସ୍ତା କରୁଛନ୍ତି। ପିଲା ଉଠିନାହାନ୍ତି ନା, ବାବା ଫୋନ୍ କରିଥିଲେ, ପିଲା ଉଠିନାହାନ୍ତି। ଦେଇକି ସାର୍ କ'ଣ ଅଫିସରେ ନାସ୍ତା କରିକି ଆସିଛନ୍ତି, ତ ମୋ ପାଇଁ ମୋ ସାଙ୍ଗରେ ଗୋଟିଏ ବରା ଖାଲି ଖାଇଲେ। ସୋ ଏବେ ଚାଲନ୍ତୁ, ମୁଁ ମୋର ଟେଷ୍ଟ କିଛି ଅଛି, ଯଦି କିଛି ଦରକାର ପଡ଼ିଲା ତାହେଲେ ସାର୍ଙ୍କୁ ଡାକିବି, ନହେଲେ ନାହିଁ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେବି ବୋଲି କହିଥିଲି। ଏବେ ଦେଖିବା କ'ଣ ସବୁ ଟେଷ୍ଟ ହେଉଛି କ'ଣ ନାହିଁ। ଏଇଠି ତ ସାର୍ ଆମର ଗଲେ ହେରି, ମୁଁ ଫୋନ୍ କରିବି। ଆଁ, ଯାହା ଟେଷ୍ଟ ଥିଲା ସେ ସରିଗଲା। ତାପରେ ସାର୍ଙ୍କୁ ମୁଁ ଡାକିଲି ଟେଷ୍ଟ ପାଇଁ। ସୋ ଟେଷ୍ଟ ସାର୍ ଆସିଲା ବେଳକୁ ଟେଷ୍ଟ ସାଙ୍ଗେ ସାଙ୍ଗେ ମୋତେ ଡାକିଲେ, ମୁଁ ଗଲି ଭିତରକୁ, ଟେଷ୍ଟ କଲି, ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି ବୋଲି ଡକ୍ଟର କହିଲେ। ମାନେ ସେଠା ଯେଉଁ ଟେଷ୍ଟିଂ କରୁଥିଲେ ଯେଉଁ ଡକ୍ଟର, ସେ କହିଲେ ସବୁ ଠିକ୍ ଅଛି। ସୋ ଏବେ ଆମ ଡକ୍ଟର କ'ଣ କହିବେ ଦେଖିବା, ତାପରେ ଡିସଚାର୍ଜ କରୁଛନ୍ତି କି ନାହିଁ। ତ ମୁଁ ଭଗବାନଙ୍କୁ ଡାକୁଛି ଡିସଚାର୍ଜ ହେଇଯାଏ, କାହିଁକିନା ଘରେ ନାନୀ ଦେହ ଭଲ ନାହିଁ, ମମିଙ୍କ ଦେହ ବି ଠିକ୍ ନାହିଁ, ପିଲାମାନଙ୍କ ଦେହ ବି ଠିକ୍ ନାହିଁ। ତ ସେଥିପାଇଁ ଠିକ୍ ନାହିଁ, ତ ମୋତେ ଜଲ୍ଦି ଡିସଚାର୍ଜ କରିଦେଲେ ମୁଁ ଘରକୁ ପଳେଇବି। ତ ଏବେ ଡକ୍ଟର କିଛି କହିନାହାନ୍ତି, କହିଲେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି।
ଡିସଚାର୍ଜ ବୋଲିକା, କାହିଁକିନା ମୋର ଯାହା ଟେଷ୍ଟ ଥିଲା ସବୁ ଟେଷ୍ଟ ମୁଁ କରିଦେଲି। ଦିନ ଯାକ ସକାଳୁ ଆସିକି ସବୁ ବି ଟେଷ୍ଟ ଫେଷ୍ଟ ସବୁ ଯାହା ଥିଲା ସବୁ ସରିଯାଇଛି। ତ ଏବେ ସାର୍ ବି ମୋତେ ଛାଡ଼ି ଦେଇକି ଗଲେ ହେରି। ତ ମୁଁ ବସିଲା ପରେ ମ୍ୟାଡ଼ାମ୍ ପୁଣି ଡାକିଲେ, ସବୁ କଥାବାର୍ତ୍ତା କଲେ, କ'ଣ ହେଇଛି କ'ଣ ନାହିଁ ସବୁଟା କହିଲେ। ଆଉ ପୁଣି କେଉଁଦିନ ଆସିବ, କ'ଣ କରିବ। ତ ଏବେ ଡିସଚାର୍ଜକୁ ଲେଖିଦେଇଛନ୍ତି। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ। ଡିସଚାର୍ଜ ପୁଣି 10-12 ଦିନ ପରେ ପୁଣି ଆସିବା ନା, ଯଦି ନ କମିଲା ପୁଣି ଆସିବାକୁ ପଡ଼ିବ। ହଁ, ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇ ଆଇଲି। କ'ଣ ଟିକେ ଖାଇ ଦେଇକି ଯିବି ହେରି, ଭୋକ ହେଲାଣି ବହୁତ ଜୋରରେ। ସକାଳେ କାଲି ଓଷା କରିଥିଲି, ସକାଳେ କ'ଣ ବରା ହେରିକା କ'ଣ ଖାଇଥିଲି ଆଣିଥିଲେ ଯେ, ଆଉ ଏମିତି ଜୋରେ ଭୋକ ହେଲାଣି, ଖାଇ ଦେଇକି ଯିବା। ଚାଲ, ବ୍ୟାଗ୍ ପତ୍ର ଆଇଲା ହେରି। ଫାଇନାଲି ଆମେ ବାହାରି ପଡ଼ିଲୁ ହସ୍ପିଟାଲ ଭିତରେ ବାହାରୁଛୁ। ତ ଚାଲ ଯିବା ହାରି। ଝିଅମାନଙ୍କର ଦେହ ଠିକ୍ ନାହିଁ। ହସ୍ପିଟାଲରୁ ଘରକୁ ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି, ତ ଆପଣମାନଙ୍କୁ ମୁଁ ବତାଉଛି। ନାନୀର ଦେହ ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ମାନେ ପୁରା ୱିକ୍ ହେଇଯାଇଛି। ସେ କେମିତି କେଉଁ ପୋଜିସନରେ ବସିକି ଅଛି ଆପଣମାନେ ଦେଖିପାରିବେ। ତ ବହୁତ ମାନେ ଦୁଃଖ ଲାଗିବ। ସୋ ମାନେ ଟାଇମ୍ ବି ହେଇଗଲାଣି, 9 ମାସ ଆସିକି 9 ମାସ ଚାଲୁଛି। ପେଟ ବହୁତ ବଡ଼ ମାନେ ଓହଳି ପଡ଼ିଲାଣି, ତ ସେଥିପାଇଁ ଡର ବି ଲାଗୁଛି କେତେବେଳେ କ'ଣ ହେବ ଠିକ୍ ନାହିଁ। ତ ଠାକୁରଙ୍କ ଦୟାରୁ ମୁଁ ଡିସଚାର୍ଜ ହେଇକି ପଳେଇ ଆସିଲି, ଏଇଟା ବଡ଼ କଥା। ତ ଡିସଚାର୍ଜ ହେଇକି ଆସେ ତ ଦେଖିଲି ଏମିତି ହେଇଛି, ଆପଣମାନଙ୍କୁ ଦେଖନ୍ତୁ କେମିତି ବସିଛି ସେ। ନାନୀ ତାକୁ ଟିକେ ନିଦ ଲାଗୁଛି, ବସିକି ଘୁମେଉଛି। ସୋ ମୁଁ ଏବେ ଘରକୁ ପଳେଇ ଆସିଲାଣି ଡିସଚାର୍ଜ ହେଇକି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ନେକ୍ସଟ। ରହୁଛି, bye bye, love you all.